ବହୁଚର୍ଚ୍ଚିତ ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟା ମାମଲାର ମୋଷ୍ଟ ୱାଣ୍ଟେଡ୍ ମୌଜ ମିଶ୍ର ଗିରଫ। ମୌଜ ମିଶ୍ରକୁ ଜଟଣୀରୁ ଗିରଫ କରିଛି ବ୍ରହ୍ମପୁର ଘୋଷଣୀ ନୂଆଗାଁ ପୋଲିସ। ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ମୌଜକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ବହୁ ଦିନ ଧରି ସେ ପୋଲିସକୁ ଚକମା ଦେଇ ଫେରାର ଥିଲେ। ଦୀର୍ଘ 12 ବର୍ଷ ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘୋଷଣା ନୂଆଗାଁ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗିରଫ ହୋଇଛି ମୋଷ୍ଟ ୱାଣ୍ଟେଡ୍ ମୌଜ ମିଶ୍ର। ସୂଚନା ଅନୁସାରେ, ବ୍ରହ୍ମପୁର ଘୋଷଣା ନୂଆଗାଁର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ ପୂର୍ବରୁ 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଗଞ୍ଜାମ ଜିଲ୍ଲାର ଦୌରା ଜଜ୍। ମାମଲାରେ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର ଫେରାର ଥିଲେ। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଥିଲା। 2023 ମସିହା ଜାନୁଆରୀ ମାସ 29 ତାରିଖରେ ଶାନ୍ତି ମିଶ୍ରକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏହି ଦୁର୍ବୃତ୍ତମାନେ। ସେ ନିଜର ପ୍ରାଣ ବଞ୍ଚାଇବାକୁ ଯାଇ ଶେଷରେ ଏକ ପୋଖରୀ ଭିତରେ ପଶିଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସେଠାରେ ନିଜର ଆତଙ୍କରାଜ ଖେଳାଇବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟେ ଘେରି ଯାଇ ବୋମା ମାଡ଼ କରି ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଘଟଣାରେ 15 ଜଣ ଅଭିଯୁକ୍ତଙ୍କ ଉପରେ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ବୋଲି ଜଣାପଡ଼ିଛି। ଆଉ ଅନ୍ୟମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଅଛନ୍ତି। ହେଲେ ମୁଖ୍ୟ ଆସାମୀ ମୌଜ ମିଶ୍ର ଫେରାର ଥିଲା। ବ୍ରହ୍ମପୁର ଘୋଷାଣୀ ନୂଆଗାଁ ପୋଲିସ ମୌଜକୁ ଜଟଣୀରୁ ଗିରଫ କରିଛି ବୋଲି ଏବେ ଏକ ବଡ଼ ଖବର ଆସିଛି।